ଆଜି ପତିତପାବନ ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନ ହେଉଛି। ଆମେ ସମସ୍ତେ କଳସ ଯାତ୍ରାରେ ଗତିକୃଷ୍ଣ ଗ୍ରୀନରୁ ଏକାଠି ହେଇଛୁ।
ମନ୍ଦିରର ଦ୍ୱାର ଛୋଟ ହେଇଯାଇଛି, ବିଗ୍ରହ ବଡ଼ ହେଇଛନ୍ତି, ସେ ଯିବେ କେମିତି? କେମିତି ବିଗ୍ରହ କେମିତି ବଡ଼ ହେଲେ?
ଭଗବାନ ନିଜ ଇଚ୍ଛାରେ ଆସିଛନ୍ତି।
ଭଗବାନ
ସେ ନିଜେ ହିଁ ଆସିଛନ୍ତି। ସେ ବି କେମିତି ଯିବେ, ତାଙ୍କ ନିଜ ଇଚ୍ଛାରେ ଯିବେ। ଏକା ତ ପତିତପାବନ ନା, ଟିକେ ମୋଟା ସୋଟା ନହେଲେ କଣ?
ହରେ କୃଷ୍ଣ ହରେ କୃଷ୍ଣ।
ଠାକୁରଙ୍କର ସବୁ ନୀତି ଦେଖିବେ ଜଗନ୍ନାଥଙ୍କର, କାରଣ ଦାରୁ ପ୍ରତିଷ୍ଠା ଆପଣମାନେ ଦେଖିପାରୁନାହାନ୍ତି। ଏଠି ଗୋଟେ ସୁଯୋଗ ମିଳିଛି ଜଗନ୍ନାଥଙ୍କର ପ୍ରତିଷ୍ଠାର ନିୟମ କେମିତି ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆରେ ବାহ! ଜଗନ୍ନାଥଙ୍କ ମୂର୍ତ୍ତି। ଯଜ୍ଞ ପାଇଁ ବ୍ୟବସ୍ଥା କରାହେଉଛି। ଆଚ୍ଛା, ଏଇଠି ସେ ବିଗ୍ରହ ବସିବେ? ଆରେ ବାহ, ଏତେ ବଡ଼ ମନ୍ଦିର ହେଇଛି ଏ ପଛପଟେ। ବସିବା ପାଇଁ ଆସ୍ଥାନ ତିଆରି ହେଇଛି।
ଆମେ ଦୀପ ଗୁଡ଼ା ରଖିଦେଲେ ନା।
ଏପଟକୁ ପଳେଇ ଆସ।
ଏଇଟା ଏପଟକୁ ଦେଖା, ଆଗ ଏପଟକୁ ଟିକେ ଦେଖା। ବଢିଆ କରୁଛି, ଏତେ ସୁନ୍ଦର ଏଡିଟିଂ କରୁଛି, ସବୁ ଏଡିଟିଂ କରୁଛି, ସବୁ ଗ୍ରୀନ୍ର ଯେତିକି ସବୁ ପ୍ରୋଗ୍ରାମ।
ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଗତିକୃଷ୍ଣ ଗ୍ରୀନ୍ର ବାସିନ୍ଦାମାନେ ଏକାଠି ହେଇ ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ଆମେମାନେ ପ୍ରତିଷ୍ଠା କରୁଛୁ। ଆଜି ଏବେଠାରୁ କଳସ ଯାତ୍ରା ଆରମ୍ଭ ହେଲା। ଦିନସାରା ତ ବହୁତ କାମ ଅଛି, କିନ୍ତୁ ଆଜି କାମର ଯେଉଁ ଶୁଭାରମ୍ଭ ହେଉଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ତେଣୁ କାମଟି ଭଲରେ ଭଲରେ ହେଇଯାଉ, ଏତିକି ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ବି ଶୁଭକାମନା କରନ୍ତୁ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଆଜି ପତିତପାବନ ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନ ହେଉଛି। ଆମେ ସମସ୍ତେ କଳସ ଯାତ୍ରାରେ ଗତିକୃଷ୍ଣ ଗ୍ରୀନରୁ ଏକାଠି ହେଇଛୁ। ଅଲାରପୁର ସାଇ ମନ୍ଦିରରେ ଆମର ବିଗ୍ରହ ପ୍ରତିଷ୍ଠା ହେଉଛି।
ଆଜି ଆମର ଯେଉଁ ଏଠି ମନ୍ଦିର ପ୍ରତିଷ୍ଠା ହେଉଛି, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ସମସ୍ତେ ଆମେ ଏକାଠି ହେଇଛୁ। ଆପଣମାନେ ମଧ୍ୟ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ, ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ।
ଆଉ କହିବେ, ଆଣ୍ଟି କହିବେ କିଛି? ଆସନ୍ତୁ, କିଛି କୁହନ୍ତୁ ଠାକୁରଙ୍କ ବିଷୟରେ।
ନିଜ ନିଜ ଗୋଟେ ଗୋଟେ।
ମୁଁ ନିରୁପମା ନନ୍ଦ, ମୁଁ ଗତିକୃଷ୍ଣରୁ ଆସିଛି। ଆଜି ଏଇଠି ବହୁତ ବହୁତ ଭଲ ଲାଗୁଛି। ଏଠି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଦିବସ ଆଉ ରାଧାକୃଷ୍ଣଙ୍କ ମଧ୍ୟ ପ୍ରତିଷ୍ଠା ଦିବସ। ତେଣୁ ବହୁତ ଭଲ ଲାଗୁଛି। ଆଜି କଳସ ଯାତ୍ରା ଆମେ ସମୂହ ଭାବରେ ସମସ୍ତେ ଯାଉଛୁ ଆଜି। ହଁ, ଜୟ ଜଗନ୍ନାଥ।
ଏଠି କଳସ ସବୁ ବସିବା ପାଇଁ ହେଇଛି। ହଁ, ଠିକ୍ ଅଛି, ଆପଣ ପକାନ୍ତୁ। ହଁ, ଅଛି ଆହୁରି। ହଁ, ମୁଁ ଅଧା ଅଧା ନେଉଛି ଆଉ।
5 ଦିନ ଯାକ ହେଲେ 3 ଦିନ ଯାକ ସେ ସବୁ ଉଠିବ।
ଆଜ୍ଞା, ଆସୁନାହାନ୍ତି। ଓ, ଛାଡ଼ି ଦିଆଯାଉଛି। ଆଜ୍ଞା।
ସେଇ ଘରକୁ ଯିବା, ମୁଁ ଇଏ
ଆଜ୍ଞା, ଆଉ ଟିକେ ପଛକୁ ଯାଆନ୍ତୁ।
ବାବା ଯାହା ରଖିଛନ୍ତି ଯାହା
ଦେଇଛନ୍ତି ନନା।
ନନା କିଛି
ସବୁ ଭଗବାନ ହିଁ କରୁଛନ୍ତି।
ରୁଚି ମାମା, ତମର କାଇଁ?
ମୋର ଅଛି।
ଆଉ କେହି ନାହାନ୍ତି ତ?
ଆମେ ଏତିକି ହେଇଗଲୁ ଦାତା।
ଥଣ୍ଡା ଦେବି ପିଇବାକୁ।
ଆଚ୍ଛା, ଇଏ କିଏ ଆପଣ ପରିଚୟ? ହଁ, ଟିକେ କୁହନ୍ତୁ। ମନ୍ଦିରର ଯିଏ ପ୍ରତିଷ୍ଠା କରିଛନ୍ତି। ଆଜ୍ଞା, ଏବେ ଆମେ ସମସ୍ତେ ନୂଆ ଲୁଗା ଠାକୁରଙ୍କର ପାଖରୁ ମିଳିଲା, ତ ଆମେ ସମସ୍ତେ ଶାଢ଼ୀ ଚେଞ୍ଜ କରିଛୁ। ଏବେ ଆମେ ମନ୍ଦିରକୁ ଯାଉଛୁ, ବାବାଙ୍କ ପାଖକୁ। ଚାଲନ୍ତୁ ଯିବା ସାଇବାବା ମନ୍ଦିରକୁ।
ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ସମସ୍ତେ ବାହାରି ପଡ଼ିଲେ।
ଆପଣ ଚାଲନ୍ତୁ।
କଳସ ଯାତ୍ରା, ପତିତପାବନ ରାଧାକୃଷ୍ଣଙ୍କ ମନ୍ଦିର କଳସ ଯାତ୍ରା।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
ମା ଗୋତ୍ର କାଶ୍ୟପ ଗୋତ୍ର ନା କ'ଣ ନା ଦେବୀ
ମିଳିଛି।
ଆଉ ମା ଗୋତ୍ରଟା କୁହନ୍ତୁ। ଦେବୀ ନମୋ ଗ୍ରହଣେ ବିନିଯୋଗ। ମା ତିଳତମା ଗୋତ୍ର ନାଗସୂତ୍ର ତିଳତମା ଦେବୀ ଗ୍ରହଣେ ବିନିଯୋଗ। ଗୋତ୍ର ସୁଜାତା ଦେବୀ ନମୋ।
ଯାହାର ହାତରେ ଅଛି ତାକୁ ଛିଣ୍ଡେଇ ଫୋପାଡ଼ି ଦିଅ।
ଦୀକ୍ଷାୟं ପାଦରକ୍ଷତେ ରାଜା ଦାनं ବର୍ଧାମି ରକ୍ଷ୍ୟମଙ୍ଗଳ। ପଡ଼ିଯିବେ ପଛ।
ନାଇଁ। ଆଜ୍ଞା।
କାଉଳା ହୁଅନ୍ତୁନି ମା, ସମସ୍ତଙ୍କ ହାତରେ ବାନ୍ଧିବା, ଯେମିତି ବଟୁ ଦେଲା ସମସ୍ତଙ୍କ ହାତରେ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ଗୁରୁ ଗୁରୁ ପୁତ୍ରୟା ଗଙ୍ଗା ପ୍ରଭାସ ହାତ ବାଁ ତଳେ ଡାହାଣ ହାତ। ଓମ୍ ପ୍ରଭାସ ପୁଷ୍କରାଣि ଚ
ଏପଟେ ସମସ୍ତଙ୍କର ହେଇଗଲା ତମେ?
ଏତାନି ପୁଣ୍ୟତୀର୍ଥାନି ଅତ୍ୟାଃ କାୟା ସୁଧନ ଧେନୁଦାନ ସଂକଳ୍ପ କାଳେ ଭବନ୍ତ୍ୟ। ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେତ ସର୍ବବିଘ୍ନ ସୁଗନ୍ଧେ ସନ୍ଧ୍ୟା କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମୟମି ଶరణं ହରି ଚକ୍ରଗଦାପାଣି ଦ୍ୱାରକାମଣେ ଗୋବିନ୍ଦ ପୁଣ୍ଡରୀକାକ୍ଷः ରକ୍ଷମା ଶరణଂ। ଓମ୍ ବିଷ୍ଣୁ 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 ଅତ୍ୟଃ। ଓମ୍ ବିଷ୍ଣୁ।
ହଁ, ଆଗ ଯାଆନ୍ତୁ ଭିତରକୁ। ତମେ ଅଣ୍ଟେ ପାଣି ଗଲେ ସେଇଠିକି ଗଲେ ଆଜି। ହଁ, ତା ସହ ମୁଣ୍ଡ ବୁଡ଼େଇ ଦେବେ।
ଏକାଥରେ।
ହଁ, ଠିକ ଅଛି।
ଠିକ ଅଛି।
ହଁ, ଠିକ। ଆଉ ଆପଣ ଦି ଜଣ ଯାଉନାହାନ୍ତି?
ରୋଜି ମାମା ବୁଡ଼ିବ ନା ବୁଡ଼ାନି।
ରମାବତୀ।
ଆମର ମୋର ବୁଡ଼େଇ ଦେଲେ ରେ।
ଆମର ଦେଇନାହାନ୍ତି ଏଇଟା। ହ୍ୟାଲୋ।
ବୁଡ଼ିବେ ବୁଡ଼ିବେ ସେମାନେ।
ହଁ, ଯୋଉମାନେ ଗାଧେଇ
ଅପା, ମତେ ଟିକେ ଛିଞ୍ଚି ଦେଲ ଅପା, ମତେ ଟିକେ। ସେ ବ୍ରାହ୍ମଣ ସେ।
ମାତୃକେଭ୍ୟ ନମଃ।
ଥୋଇବୁ ନା ଧରିକି?
ଥୋଇବନି ଆଉ ଧରିକି।
ଶାନ୍ତିର୍ଭବତୁ। କାଶ୍ୟପ ଗୋତ୍ର ଶ୍ରୀମାନ ଗୋବିନ୍ଦ ପ୍ରସାଦ ଦେବ ଶରଣಂ ତସ୍ୟ ଧର୍ମପତ୍ନ୍ୟା ଦାଶରଥି ଦେବ ଶରଣಂ ତସ୍ୟ ଧର୍ମପତ୍ନ୍ୟା ଅଦ୍ୟ କାଶ୍ୟପାଦୀନାନା ଗୋତ୍ରାଣं ସମସ୍ତଙ୍କର ନାଁ ଉଚ୍ଚାରଣ କର।
ନିଅ ନିଅ, ଟିକେ ଟିକେ ମା।
ହଳଦିଆ ଚାଉଳ ଧର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ, ହୁଳହୁଳିର ପ୍ରକମ୍ପିତ।
ଗୋଟେ ଜାଗା ଦେଇଦିଅନ୍ତୁ।
ଝିଅ।
ସେ ତ ବଡ଼ ଭକ୍ତ।
ଆସ ଦେଖିବ, ଆସ ମନ୍ଦିର। ଏଠି ଜଗନ୍ନାଥ ମହାପ୍ରଭୁ ଆଉ ଏପଟେ ରାଧାକୃଷ୍ଣ।
ବାহ, ମୁଁ ସ୍ଲୋ କରୁଛି, ସ୍ଲୋ କରୁଛି।
ଆଉ ଏଠି ମହାଦେବ ଅଛନ୍ତି ଉପରେ, ଏଠି ମହାଦେବ ଅଛନ୍ତି ଉପରେ।
ଜୟ ଶ୍ରୀ ମହାଦେବ।
ଆଉ ଏଠି ନବଗ୍ରହ ଅଛନ୍ତି। ଆଉ ଏପଟେ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ସାଇବାବା ଅଛନ୍ତି, ସମସ୍ତେ ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ନନା, ଏଠି ଏମିତି କାହିଁକି ହେଇଛି?
ଏଇଟା ଅଙ୍କୁର ରୋପଣ ହେଇଛି ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରା। ଅଙ୍କୁର ସ୍ଥାପନ କରାଯାଇଛି। ଯଜ୍ଞର ଫାଷ୍ଟରେ ଅଙ୍କୁର ସ୍ଥାପନ କରାଯାଏ। ତେଣୁକରି ସେ ଅଙ୍କୁର ରୋପଣ ହେଇଛି।
ଆଜ୍ଞା ଭାଇନା, thank you.
ସେ କାଲି ଆଡ଼ିକି ଦେଖିବେ, ସେ ଗଛ ହବ।
ହଁ।
ହଁ। କାଲି ଆଡ଼ିକି ଗଛ ହେଇଯିବ।
ଏ ଯୋଉ ଦିଆହେଇଛି, ଏଇଠି ପୁରା ଗଜା ହେଲାଣି।
ଓହୋ, ହଁ, ଗଜା ହେଇଛି।
ଅଙ୍କୁର ଦିଆହେଇଛି, ଗଛ ହବ କାଲିକି। ପରଦିନ ଆସି ଥୁଆ ହେଇଯିବ, ଦେଖିବେ ପରଦିନକୁ ଗଛ ହେଇଯିବ।
ଆଚ୍ଛା ଆଜ୍ଞା।
ସେ ଅଙ୍କୁରଟା ପ୍ରଥମେ ସ୍ଥାପନ କରାଯାଏ। ଅଙ୍କୁରରୁ ହିଁ ପୁରା ସଂସାର ବଞ୍ଚିକିରି ରହୁ। ତେଣୁକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉ ସପ୍ତ ରଜ ତମ ହିସାବରେ ପ୍ରଥମେ ଅଙ୍କୁର ସ୍ଥାପନ କରାଯାଏ।
ଆଜ୍ଞା। ସମସ୍ତେ ବସିଛନ୍ତି, କଳସ ବୁଡ଼େଇକି ଆସି ସମସ୍ତେ ବସିଛନ୍ତି। ମୁଁ ସମସ୍ତଙ୍କୁ ଛାଡ଼ିକି ଯାଉଛି, ଘରକୁ ଯାଇକି ପୁଣି ଆସିବି। 12:30ରେ ପ୍ରସାଦ ସେବନ ହେବ, ମୁଁ ଆସିବି ପୁଣି।
ଆବାହ୍ୟାମି ଅତ୍ରାୟ ଗଚ୍ଛ। ଆସनं ନମଃ, ପାଦାସनं ନମଃ, अर्घ्यं स्वास्नानं वस्त्रगन्धं नमः, पुष्पाणि वसट्, धूपस्वाहा, दीपस्वाहा, धूपदीपं।
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇ ମନ୍ଦିରଟି ଭାଉଜଙ୍କର ବହୁତ ଦିନର ସ୍ୱପ୍ନ, ଆମମାନଙ୍କର ତା ପର ସ୍ୱପ୍ନ, କିନ୍ତୁ ଭାଉଜଙ୍କର ବହୁତ ଦିନର ସ୍ୱପ୍ନ। ଆମକୁ କେମିତି ଠାକୁର ଟାଣି ଟାଣି ନେଇଛନ୍ତି, କେମିତି ପ୍ରତିଷ୍ଠା କରିଛୁ ସେ କଥା ଭଗବାନଙ୍କୁ ଜଣା। କିନ୍ତୁ ତା ପାଇଁ ଭାଉଜଙ୍କର ବହୁତ ଇଚ୍ଛା ଥିଲା। ଯାହା ବହୁତ ଦିନ ପରେ ପତିତ ପାବନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ଆମେମାନେ ବହୁତ ଖୁସି। ଜୟ ଜଗନ୍ନାଥ।
ଇଏ ଅଞ୍ଚଳ ପାଇଁ ବି ବହୁତ ବଡ଼ ସୌଭାଗ୍ୟର କଥା।
ହଁ, ଏ ଅଞ୍ଚଳ ପାଇଁ ବି ସବୁ ଠାକୁର ଏକାଠି ହେଇକି ଅଛନ୍ତି। ଶିବ ଅଛନ୍ତି, ରାଧାକୃଷ୍ଣ ଆସିବେ, ପତିତ ପାବନ ବସିବେ, ନବଗ୍ରହ ବି ଅଛନ୍ତି। ତେଣୁ ଅଞ୍ଚଳ ପାଇଁ, ପୁରା ଏରିଆ ଲୋକଙ୍କ ପାଇଁ, ଗତିକୃଷ୍ଣ ଗ୍ରୀନ୍ ବାସିନ୍ଦାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ସୁବିଧା ହେଉଥିବାରୁ ସମସ୍ତେ ଖୁସି ଅଛୁ।
ପଣ୍ଡା ବାବୁ, ରୋଜିଙ୍କର ବି ବହୁତ ଅବଦାନ ଅଛି ଆଗକୁ।
ବହୁତ ବହୁତ ଅଛି।
ଠାକୁରଙ୍କ ଇଚ୍ଛା ସବୁ।
ସବୁ ଭଗବାନଙ୍କର ଇଚ୍ଛା, ଆମେ କିଛି କରୁନେ, ସବୁ ସିଏ ହିଁ କରୁଛନ୍ତି।
ବହୁତ।
ସବୁ ଠାକୁରଙ୍କର ଇଚ୍ଛା।
ଆଜ୍ଞା, ଧନ୍ୟବାଦ।
ନମସ୍କାର।
ଅଲାରପୁର ସାଇ ଶ୍ରୀ ସାଇ ତୁଳସୀ କ୍ଷେତ୍ର ଏହାର ନାଁ ଦିଆହେଇଛି। ସାଇବାବା ପ୍ରଥମେ 2016ରେ ପ୍ରତିଷ୍ଠା ହେଇଥିଲେ।
ଚନ୍ଦ୍ରଭାନୁ ଶତପଥୀ, ଏଇ ଗୁରୁଜୀ ଶତପଥୀ ଆସିକି ଏଠାରେ ପ୍ରତିଷ୍ଠା କରିଥିଲେ। ତାପରେ ଧୀରେ ଧୀରେ ଶିବ ମନ୍ଦିର ହେଲା, ତାପରେ ନବଗ୍ରହ ମନ୍ଦିର ହେଲା, ଆଉ ଆଜି ପତିତ ପାବନ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି।
ଏଇ ମନ୍ଦିର। ମନ୍ଦିରର ଦ୍ୱାର ଛୋଟ ହେଇଯାଇଛି, ବିଗ୍ରହ ବଡ଼ ହେଇଛନ୍ତି, ସେ ଯିବେ କେମିତି? କେମିତି ବିଗ୍ରହ କେମିତି ବଡ଼ ହେଲେ?
ବିଗ୍ରହ ବଡ଼ ହେଲେ ପୁରା।
ବିଗ୍ରହ, ହଁ।
ସେ ଆକ୍ଚୁଆଲି ସେ କୃଷ୍ଣଦାସ ରଥ ଶର୍ମା, ତାଙ୍କୁ କୁହାହେଇଥିଲା, ଅର୍ଡ଼ର ଦିଆହେଇଥିଲା ଯେ ଆମର ଗୋଟେ ଜଗନ୍ନାଥ ମୂର୍ତ୍ତି କରିଦେବେ। ସେ ଆସିକି ଆଉ କିଛି ନାହିଁ, ଆମର କରିଦେବୁ, ସେମିତି ସିମ୍ପଲରେ କରିଦେବୁ। ତାଙ୍କୁ କିନ୍ତୁ ସ୍ୱପ୍ନ ହେଲା। ସେ ତାଙ୍କୁ କିଏ ଟାଣିଲା ଭଳିଆ ଲାଗିଲା।
ହଁ ହଁ
ସେ ଗଲେ କୋଉଠିକି? ଖୋର୍ଦ୍ଧା ମନ୍ଦାର ବସ୍ତ ଆଡ଼କୁ ଗଲେ। ସେପଟେ ସେ ଦୁଇଟା ବି ଲିମ୍ବ ଗଛ ଦେଖିଲେ, ତାଙ୍କୁ ଏତେ ପସନ୍ଦ ହେଲାନି। କିନ୍ତୁ କିଏ ହଁ, କିନ୍ତୁ କିଏ ପଛରୁ ଟାଣିଲା ଭଳିଆ ଦେଖିଲେ ଗୋଟେ, ମାନେ ସେ ଗଛରେ ଅଛନ୍ତି କିଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ ପୁରା ଚିହ୍ନ ହେଇକି ଗଛଟି ଅଛନ୍ତି। ତାକୁ ଗୋଟେ ମନ୍ଦାର ବସ୍ତ ଖୋର୍ଦ୍ଧା।
ମନ୍ଦାର ବସିଛି।
ତାଙ୍କୁ ବି ଗୋଟେ 90 ବର୍ଷର ବୁଢ଼ୀଟିଏ ଜଗିଛି। ସେ କହିବା କଥା ଯେ ଯେତେ ମାନେ ହୁଡ଼ୁହୁଡ଼ୁ ହେଲା, ଫାଇଲିନ୍ ହେଲା, ତା ଆଖପାଖ ସବୁ ଗଛ ଭାଙ୍ଗିଗଲା, କିନ୍ତୁ ସେଇ ଗଛର କିଛି କ୍ଷତି ହେଲାନି। ତା ପାଖରେ ବି ଅଛି ଗୋଟେ ମଶାଣି ଅଛି, ଉଇ ହୁଙ୍କା ଅଛି, ସାହାଡ଼ା ଗଛ, ମାନେ ଯେମିତି ଯେମିତି ସବୁ ରହିବା କଥା ସେମିତି ସବୁ ଅଛି ସେଇ ଗଛ। ତାପରେ ତ ଆମର କାମ ହେଲା, ସବୁ ପୂଜାପୂଜି ହେଲା, ତାପରେ କଟା ହେଇକି ବିଗ୍ରହ ହେଲେ। ବିଗ୍ରହ ହଉ ହଉ ସେ ତାଙ୍କ ମନକୁ ହେଇଯାଇଛି।
କଟା ହେଲା, ସେ ଗାଁ ଲୋକ ଛାଡ଼ିଲେ ସେମାନେ?
ଛାଡ଼ିଲେନି ସେମାନେ ପୁରା ପୋଲିସ କେସ୍ ହେଲା ଯେ ସେଠି ଆମେ ଗଲୁ, ଦି ଜଣ ଗଲୁ, ତାଙ୍କୁ ସବୁ ବୁଝାବୁଝି କଲୁ, ସବୁ ହେଲା ଆଉ ଫାଇନାଲି କଟା ହେଇକି ଆସିଲେ।
ସିଏ ତ ଗାଁକୁ ଛାଡ଼ିବା କଥା।
ହଉ ହଉ ଭଗବାନଙ୍କ ମୂର୍ତ୍ତି ଏତେ ବଡ଼।
ଭଗବାନ ନିଜ ଇଚ୍ଛାରେ ଆସିଛନ୍ତି।
ଭଗବାନ
ସେ ନିଜେ ହିଁ ଆସିଛନ୍ତି। ସେ ବି କେମିତି ଯିବେ, ତାଙ୍କ ନିଜ ଇଚ୍ଛାରେ ଯିବେ।
ମାନେ ଆମେ ନିର୍ଦ୍ଧାରିତ କରିଥିଲୁ ଯେ ଏଇ ଟାଇପ୍ର ଭଗବାନ ଯିବେ ବୋଲି ଛୋଟ ମୂର୍ତ୍ତି ହେଇକି, କିନ୍ତୁ ସିଏ ଆସିଛନ୍ତି ବଡ଼ ହେଇକି, ମୋତେ ବଡ଼ ଜାଗା ରହିବାର ଅଛି।
ହଁ, ସେ କହିଲେ ମୁଁ ଏମିତି ଛୋଟ ହେଇକି ରହିବିନି, ମୁଁ ବଡ଼ ହେଇକି ଯିବି, ଯୁଆଡ଼େ ଯିବି। ଆଉ ତାପରେ ଏକା ତ ପତିତ ପାବନ ନା, ଟିକେ ମୋଟା ସୋଟା ନହେଲେ କଣ?
ଏକୁଟିଆ ରହିବି ଯେତେବେଳେ ବଡ଼ ଜାଗାଟେ ନେଇକି ରହିବି। ବାহ।
ଏଇଟା ପୁରା ପଦ୍ମର ଚିହ୍ନ। ଏଇଟା ଯେତେବେଳେ ଆମେ ଛଡ଼େଇ ଦେଲେ ତାଙ୍କର ଉପରଟା ପୁରା ପଦ୍ମଙ୍କର ଚିହ୍ନ।
ଏଇପଟୁ ଦେଖାନ୍ତୁ। ଆଚ୍ଛା, ଏଇଟା ଟିକେ ଜୁମ୍ ଆଉଟ୍ କରନ୍ତୁ।
ଛାଡ଼ିଦବ ତ ପାଖ ବ୍ୟସ୍ତ କାହିଁକି?
ପ୍ରଥମରୁ ଏମିତି ଥିଲେ।
ବାহ।
ମାନେ ଇଏ ଥିଲେ, ଗଛ ଥିଲେ, କିନ୍ତୁ ଏଇ ଚିହ୍ନଟି ଥିଲା ଗଛରେ। ତାପରେ ବି ମୁଁ ଦେଖାଉଛି ଆପଣଙ୍କୁ, ଦେଖିଲେ?
ହଁ, ନା ନା, ମୁହଁଟା, ହଁ, ମୁହଁଟା।
ମୁହଁ ପାଖଟା, ନାକ ପାଖଟା।
ନାକ ପାଖ, ହଁ।
ହେଲା ସେ ଦାରୁ, ଏଇ ସବୁ ଚିହ୍ନ ଅଛି। ସଖ ତୋର କଲରଟା ଦେଖୁଛନ୍ତି?
ବାহ।
ଇଏ ତ ପୂଜା ପୂଜି ତାପରେ ହେଲା। ଇଏ ହେଲେ 90 ବର୍ଷର ଇଏ ଲୋକ ଜଣକ, ସେ ଲୋକ ପୁରା ଚେଙ୍ଗଡ଼ ହେଇକି ଥିଲେ ଏପର୍ଯ୍ୟନ୍ତ ହେଲାଣି ଜଗିକି।
ମାନେ ମୁଁ ଶୁଣିଛି ବହୁତ।
ମାନେ ଆଶ୍ଚର୍ଯ୍ୟଜନକ। ଖୋର୍ଦ୍ଧା ଆସିଛନ୍ତି। ଆମେ ଯାହା ଚାହୁଁଥିଲୁ ଗୋଟେ ନର୍ମାଲ କରି ନର୍ମାଲ ବସେଇଦେବୁ, ପୁରୀରୁ ଆଣିକି ବସେଇଦେବୁ, ସେମିତି
ଆଣିକି ବସେଇଦେବୁ ନାଇଁ।
ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି। ଆ ଭିତରେ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଏପଟୁ ମନ୍ଦିର, ହେଇଠି ମନ୍ଦିରର ପଛପଟେ ପ୍ରସାଦ ସେବନ ପାଇଁ କରାହେଇଛି। ଏବେ ପ୍ରସାଦ ସେବନ କରୁଛୁ, ଭାତ, ଡାଲମା, ଖଟା। ନାନୀ, ଆସୁନ, ଆସ।
ପଚାରିଲି ଆଉ ସମସ୍ତ ଭଗବାନଙ୍କୁ ଏ ଧାନ ତଳେ କାହିଁକି ରଖାଯାଉଛି, ସେତେବେଳେ ନନା କହିଥିଲେ, ଯେମିତି ଗୋଟେ ପିଲା ଜନ୍ମ ହେବା ପୂର୍ବରୁ ମାତା ଗର୍ଭରେ ଧାରଣ କରନ୍ତି, ସେମିତି ଜଗନ୍ନାଥଙ୍କ ସହିତ ତାଙ୍କ ପାର୍ଶ୍ୱଦେବତା ରାଧାକୃଷ୍ଣ ସମସ୍ତଙ୍କୁ ମାତା ତାଙ୍କୁ, ସେ ତ ସ୍ୱୟଂ ଭଗବାନ, ତାଙ୍କୁ କିଏ ବା ଗର୍ଭରେ ଧାରଣ କରିବେ? ସେଥିପାଇଁ ମାତା ଲକ୍ଷ୍ମୀ ଦେବୀ, ମାତା ଲକ୍ଷ୍ମୀ ହିଁ ତାଙ୍କୁ ଗର୍ଭରେ ଧାରଣ କରୁଛନ୍ତି। ଗର୍ଭରେ ଧାରଣ କରିସାରିଲା ପରେ ପୁଣି ସେ ଜନ୍ମ ନେବେ। ଆଉ ପୁଣି ଯେମିତି ଗୋଟେ ମଣିଷର କର୍ମ ସବୁ ହୁଏ ଛୁଆ ଜନ୍ମ ହେବା ପରେ, ସେହିପରି ଭଗବାନଙ୍କର ବି ସେମିତି ସବୁ ସମସ୍ତ କାର୍ଯ୍ୟ ସମାପନ କରାଯିବ।
ଦେଖିକିରି ଗୋଡ଼ ବାଜିବ, ଏଠି କଳସ ପତାକାର ଦଣ୍ଡ ଅଛି।
ଓହୋ।
ହାତ ଧୋଇ ଦଉନ, ଏଠି ପାଣି ଅଛି ପରା।
ଏଇଠି ପଳେଇ ଆସ, ପାଣି ଅଛି ଏଠି।
ତିନିଥର ଦିଅ ନାନୀ, ତିନିଥର ଦିଅ।
ସେ ଅଖାରୁ ଆଣୁ ତ, ତମେ ଅନ୍ୟ ଅଖାରୁ ଆଣୁନ, ତମେ ଅନ୍ୟ ଅଖାରୁ ଆଣୁନ। ହଁ।
ଆଉ ଦିଥର, ଆଉ ଦିଥର।
ଆଉ ଦିଥର, ଆଉ ଦିଥର।
ଆଗ ପଟୁ ଦିଅନ୍ତୁ, ଆଗ ପଟୁ ଦିଅନ୍ତୁ। ଦିଆହବ, ଏପଟକୁ ଦିଆହବ, ପଛପଟୁ ଦିଆହବ, ସବୁ ଦିଆହବ। ଢାଳ, ଆଗ ମଥାରେ ଢାଳ, ସେମିତି କାମ ହୁଏନି। ଆଉ କୁଟା କାଇଁ ଆଣ, କୁଟା ଆଣ।
ହେଇଯିବ।
ହେଇଗଲାଣି, ଆଉ ଆହୁରି 2 ବସ୍ତା ଅଛି।
ଦି ବସ୍ତା ଧାନ ଅଛି।
ଏଇଟା ଜାଣିନି ଆମେ।
ଏମିତି ଯେତେବେଳେ ଠାକୁର ପୁରିଲେନି, ପାଳରେ ମେଳା ହେଲା, ଯିଏ ପାଇଲା ଗାଁ ଯାକ ଗଲେ ବସ୍ତେ ବସ୍ତେ ବୋହିକିରି ଆଣିଲେ। 22 ବସ୍ତା ଧାନ।
କାଲି ସକାଳୁ
ଗାଁରେ ଗୋଟେ ଶିବ ମନ୍ଦିର ହଉଥିଲା।
ଜନ୍ମ ହେବେ ଆଉ
5 ବସ୍ତା ଧାନ ଥୁଆ ହେଇଥିଲା। 5 ବସ୍ତା ଧାନ ପରେ ଯେତେବେଳେ ମାଇକରେ ଡକା ହେଲା, ଠାକୁର ବୁଡ଼ିବେ, ତାଙ୍କ ଭିତରେ ଗୋଟେ ଜୋଶ ଆସିଲା ଭାଇନା, ଯିଏ ଯୁଆଡେ ଦୌଡ଼ିଲେ ସବୁ ମିନିମମ୍ 100 ଟଙ୍କା ଅଛନ୍ତି, ଯିଏ ଯାହା ଘରୁ ପାଇଲା ଅଖେ ଅଖେ କାନ୍ଧେଇକି ପଳେଇ ଆସିଲା। ଠିକ ଅଛି, ଠିକ ଅଛି, ଠିକ ଅଛି। ସ୍ନାନ କରାଯିବ ଠାକୁର।
11ଟା ବେଳକୁ ଠାକୁର
ଠାକୁର ଜନ୍ମ ହେବେ, ଜନ୍ମ ହେଇକିରି ତାପରେ ସ୍ନାନ କରାଯିବ।
ନାଇଁ ନାଇଁ, 9ଟା 10ଟା ବେଳକୁ ପଳେଇ ଆସନ୍ତୁ।
ସୂର୍ଯ୍ୟ ପୂଜା।
9ଟା 10ଟା ବେଳକୁ।
ବେଳକୁ ଆସିଲେ।
9ଟା 10ଟା ବେଳକୁ ଆସିବ।
ତାପରେ ନାଭି ବେଦକ ଛେଦନ ହବ। ନାଭି ଛେଦନ ପରେ ଛୁତିକା ଦୋଷ କଟିବା ପାଇଁ ପୁଣି ପୂଜା ପାଠ ହବ। ପୂଜା ପାଠ ସରିଲା ପରେ ତାପରେ ମିଠା ପିଠା ଖାଇବେ। କୋ ପୁଅ ହେଲା କି ଝିଅ ହେଲା, ଆଉ ଦେବେନି, କର୍ତ୍ତା କରି ଦେବେନି।
କାହାକୁ ଡାକନି, କାହାକୁ ଭୋକ ପାଣି ବୋତଲ ଛାଡ଼ିଦେବେ।
ହେଲା, ତାର ପୁଅ ହେଲା କି ଝିଅ ହେଲା, ସିଏ କର୍ତ୍ତା କର୍ତ୍ତି କହିବେ ନାହିଁ ପୁଅଟେ ହେଇଛି କି ଝିଅଟେ ହେଇଛି।
ବୁଝିପାରୁଛ ନା ନାଇଁ?
କହିଲେ ଆମେ ଭୋକ ହେଇଗଲା ପାଣି।
ତାପରେ ପୁଅ ଝିଅ ହେଲା ପରେ କଣ କରନ୍ତି? ପୁଅ ଝିଅ ହେଲା ପରେ କଣ କରନ୍ତି? ପୁଅ ଝିଅ ହେଲା ପରେ କଣ କରନ୍ତି? ତାକୁ ନେଇକି ଗାଧୁଆ ପାଧୁଆ କରନ୍ତି। ଗାଧୁଆ ପାଧୁଆ ହେଲେ, ଗାଧୁଆ ପରେ କଣ ହେବେ? ତାପରେ ଆସିବେ ପୋଛା ପୋଛି ହେଇକି ତାପରେ ଶୟନ ହେବେ। ଶୟନ କରାହେଲା ପରେ ତାପରେ ନ୍ୟାସ କରାଯିବ, ମାନେ ପ୍ରାଣ ଜୀବଦାନ ଦିଆହବ। ଜୀବଧ୍ୟାନ ଦେଲା ପରେ ତାପରେ ମନ୍ଦିର ଭିତରକୁ ପ୍ରବେଶ।
ଅଛି ପରା।
ଆରେ ବାह!
କାଲି କେମିତି ହବ? ଜୀବନ୍ୟାସ ହବ, ସ୍ନାନ ହେବେ, ଶୟନ କରିବେ।
ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଏତେ ଲୀଳା।
ତେଣୁକରି ତାଙ୍କର ନୀତି ଗତି ଅନୁସାରେ ସବୁ ହବ।
ଠାକୁରଙ୍କର ସବୁ ନୀତି ଦେଖିବେ ଜଗନ୍ନାଥଙ୍କର, କାରଣ ଦାରୁ ପ୍ରତିଷ୍ଠା ଆପଣମାନେ ଦେଖିପାରୁନାହାନ୍ତି। ଏଠି ଗୋଟେ ସୁଯୋଗ ମିଳିଛି ଜଗନ୍ନାଥଙ୍କର ପ୍ରତିଷ୍ଠାର ନିୟମ କେମିତି ଦେଖିବାକୁ। ଆସିବେ ଯିବେ, ସବୁ ଜିନିଷ ଦେଖିପାରିବେ।
ନିଶ୍ଚୟ ଆସିବୁ, ଆମେ ନିଶ୍ଚୟ ଆସିବୁ।
ଓମ୍ ପରିଦାସେ ଯଶୋଦାସେ ଦକ୍ଷାୟ ତ୍ୱାୟ ଜଗଦକ୍ଷିଣସ୍ମି ସତ୍ସତ।
11 11 ଆପଣଙ୍କର ଥିଲା।
ସିଏ ଜଗାର ଧାନ ତାଙ୍କ ଘରେ ଥିଲା 11 ବସ୍ତା, ଜଗାର ବରାଦ କରି ରଖିଥିଲା ପ୍ରତିଷ୍ଠା ପାଇଁ।
ସେ ଯୋଉ ଫଳଟା କାଇଁ ଭାଇନା ଆସନ୍ତୁ ଟିକେ, ଗୋଟେ ଗୋଟେ ଫଳ ଦେଇଦେବେ ଉପରେ। ସେ ଫଳଟା ଥାଳିରେ ଥିଲା ଭାଇନା, କୋଉଠି ଅଛି ଦେଖିଲେ?
ଏପଟେ ଗାୟତ୍ରୀ ଛନ୍ଦ ବନସ୍ପତିର ଦେବତା ପତିତ ପାବନ ରାଧାକୃଷ୍ଣ ଦେବ ଫଳାଧିବାସ କର୍ମଣି ବିନିଯୋଗ।
ଓମ୍ ଫଳେନ
ଫଳେନ ସୁଫଳಂ ପ୍ରାପ୍ତି ଭବେ ନିଜ ମୁଣ୍ଡ ଉପରେ ଦେ।
ମୟା ନିବେଦିତ।
ପରମେଶ୍ୱର।
ପରମେଶ୍ୱର।
ଜାଫଲା ପୁଷ୍ପାୟ ପୁଷ୍ପିଣେ ବୃହସ୍ପତି ପ୍ରଶସ୍ତା ସ୍ଥାନମୁଞ୍ଚତ।
ଟିକେ ମା ପାଖରେ।
ନମସ୍କାର। ବନ୍ଦେ ହୋ ହୀନ କର୍ମା ତବ କରଣಂ।
ବୀତବନ୍ଧौ ପ୍ରଦୀପ୍ତಂ।
ଦେଇଦିଅନ୍ତୁ।
ଧ୍ୟାनं ଜ୍ଞାनं ଚ ନାସ୍ତି ତବ ଚରଣ ସେବା ବର୍ଜୟେ ଜାତମୂଢ଼ ପାପାତି କର୍ମଜାଲେ
ପତତି ମତି ସଦା
ପାର୍ଥଏ ଦୀନବନ୍ଧୁ।
ନିଅ ନିଅ।
ତ୍ରାହି ତ୍ରାହି ତ୍ୱମେବं
ତବ ପଦ ଶରଣ।
ଶ୍ରୀ ବାସୁଦେବं ନମାମି।
ନଉନାହାନ୍ତି, ନିଅ।
ନିଅ, ଫୁଲ ନିଅନ୍ତୁ, ଆହୁରି ଅଛି।
ଗୋପାଳ କହେ କୃପା ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିସହେ ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ଭକ୍ତ ଚିନ୍ତାମଣି ହେ ଗୋପୀ ଜନନାଥ ପାଳନ କରି ଗୃହନ୍ତୁ ପୁଷ୍ପାଞ୍ଜଳି।
ପ୍ରଭୁ ବାବାଦି ପାପ ସକଳ
ପରିଖଣ୍ଡନୀୟं ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳିନା।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ହରି ବୋଲ।
ମନ୍ତ୍ରହୀनं କ୍ରିୟାହୀनं
ଭକ୍ତିହୀनं ଯତ୍ପୂଜିतं ଯତ୍ପୂଜିतं ମୟା ଦେବଂ ପରିପୂର୍ଣ୍ଣ ତଦସ୍ତୁ ମେ। ନ ଜାନାମି।
ଜାନାମି ତବାର୍ଚनं ପୂଜାଶ୍ଚୈବ ନ ଜାନାମି କ୍ଷମସ୍व ପରମେଶ୍ୱର।
କ୍ଷମସ୍ବ।
ଦ୍ୱିତୀୟବସ୍ତୁ ଗୋବିନ୍ଦं ତୁଭ୍ୟମେବं ସମର୍ପୟେत् ଦାସୋऽହं ନାମତ୍ୱାः କ୍ଷମସ୍व ପରମେଶ୍ୱର।
ଆସ ମୁଣ୍ଡିଆ ମାର।
ସେ ବସ ସେଠୁ।
ନା ନା, ରାତିରେ।
ଖୁସି ଆସେ ଶୀଘ୍ର।
ଦେଖାନ୍ତୁ କ'ଣ କ'ଣ ଖାଉଛନ୍ତି।
ପୁରୀ, ଡାଲମା।
ହଁ, ରାତିରେ ମନ୍ଦିର ତରଫରୁ।
ମନ୍ଦିର ତରଫରୁ।